ପହଞ୍ଚିଥିଲେ କେ ହରିବାବୁ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରମୁଖ ସ୍ୱାଗତ କରିଥିଲେ। ବିମାନ ବନ୍ଦରରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହାପରେ ସିଧା ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ସେଠାରେ ରାଜଭବନରେ ରାତ୍ରିଯାପନ କରିଥିଲେ। ପୁରୀରୁ ଆସି ସକାଳୁ ଭୁବନେଶ୍ୱରରେ ନୂଆ ରାଜ୍ୟପାଳ ଭାବେ ଶପଥ ନେବେ ହରିବାବୁ କାମ୍ଭମପତି। ଡିସେମ୍ବର 24 ତାରିଖରେ କେ ହରିବାବୁ କାମ୍ଭମପତିଙ୍କୁ ଓଡ଼ିଶାର ରାଜ୍ୟପାଳ ଭାବେ ନିଯୁକ୍ତି ଦେଇଥିଲେ ରାଷ୍ଟ୍ରପତି। 71 ବର୍ଷୀୟ କେ ହରିବାବୁ ଜଣେ ଅଭିଜ୍ଞ ରାଜନୀତିଜ୍ଞ। ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାରେ 1953ରେ ତାଙ୍କର ଜନ୍ମ। ଆନ୍ଧ୍ର ବିଶ୍ୱବିଦ୍ୟାଳୟରେ ଆସୋସିଏଟ୍ ପ୍ରଫେସର ଥିବା ହରିବାବୁ ଅଧ୍ୟାପନା ବୃତ୍ତି ଛାଡ଼ି ରାଜନୀତିକୁ ଆସିଥିଲେ। ଆନ୍ଧ୍ରର ରାଜ୍ୟ ବିଜେପି ସଭାପତି ହୋଇଥିଲେ କେ ହରିବାବୁ କାମ୍ଭମପତି। 2014ରେ ବିଶାଖାପାଟଣାରୁ ବିଜେପି ସାଂସଦ ନିର୍ବାଚିତ ହୋଇଥିଲେ। ଓଡ଼ିଶା ପୂର୍ବରୁ ମିଜୋରାମର ରାଜ୍ୟପାଳ ଥିଲେ ହରିବାବୁ। ତେବେ ଶ୍ରୀମନ୍ଦିରରୁ ଶ୍ରୀଜୀଉଙ୍କ ଦର୍ଶନ କରି ଫେରିବା ପରେ ଗଣମାଧ୍ୟମକୁ କହିଥିଲେ କି ସେ ଓଡ଼ିଶାବାସୀଙ୍କ ସେବା କରିବା ତାଙ୍କର ପ୍ରଥମ କାମ ହେବ। ଖୁବ୍ ଶୀଘ୍ର ହେବ ରାଜ୍ୟ ବିଜେପି ସଭାପତି ନିର୍ବାଚନ। ଚଳିତ ମାସରେ ନୂଆ ସଭାପତି ଦେଖିବ ରାଜ୍ୟ ବିଜେପି। ସେଥିପାଇଁ ପ୍ରକ୍ରିୟା ତ୍ୱରାନ୍ୱିତ କରିଛି କେନ୍ଦ୍ରୀୟ ବିଜେପି। ରାଜ୍ୟ ସଭାପତି ନିର୍ବାଚନ ପାଇଁ ନିର୍ବାଚନ ଅଧିକାରୀ ନିଯୁକ୍ତ କରିଛି ଦଳ। ଡକ୍ଟର ସଞ୍ଜୟ ଜୟସ୍ୱାଲ ହୋଇଛନ୍ତି ଓଡ଼ିଶା ନିର୍ବାଚନ ଅଧିକାରୀ। ବିହାରରୁ ସାଂସଦ ଅଛନ୍ତି ସଞ୍ଜୟ ଜୟସ୍ୱାଲ। ଓଡ଼ିଶାରେ ବିଜେପି ସଭାପତି କିଏ ହେବେ ସେ ନେଇ କସରତ କରିବେ ସଞ୍ଜୟ। ରାଜ୍ୟ ବିଜେପି ସଭାପତି କିଏ ହେବେ ସେ ନେଇ ଆକଳନ ଜାରି ରହିଛି। ଆଉ ଏବେ ନିର୍ବାଚନ ଅଧିକାରୀ ନିଯୁକ୍ତି ହେବା ପରେ ଖୁବ୍ ଶୀଘ୍ର ରାଜ୍ୟ ପାଇବ ନୂଆ ବିଜେପି ସଭାପତି। ଏବେ ମନମୋହନ ସାମଲ ଅଛନ୍ତି ରାଜ୍ୟ ବିଜେପି ସଭାପତି। ହେଲେ ମନମୋହନଙ୍କ ସ୍ଥାନରେ କିଏ ହେବେ ନୂଆ ସଭାପତି? ବରିଷ୍ଠ ନା ଯୁବ ଚେହେରାଙ୍କୁ ଦିଆଯିବ ପ୍ରାଧାନ୍ୟ? କୌଣସି ମହିଳାଙ୍କୁ ମିଳିବ କି ସଭାପତି ପଦ? ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ତେବେ କିଛି ଦିନ ମଧ୍ୟରେ ଘୋଷଣା ହୋଇପାରେ ସଭାପତିଙ୍କ ନାଁ। ଆଉ ନୂଆ ସଭାପତିଙ୍କ ଟିମ୍ରେ କିଛି ନୂଆ ପୁରୁଣା ମୁହଁର ମିଶ୍ରଣ ଦେଖିବାକୁ ମିଳିବ। ନୂଆ ସଭାପତିଙ୍କ ନେତୃତ୍ୱରେ ପଞ୍ଚାୟତ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେବ ରାଜ୍ୟ ବିଜେପି। ଆଜିଠୁ 5 ସହରକୁ ସିଧାସଳଖ ବିମାନ ସେବା। ଓଡ଼ିଶାର ଯୋଗାଯୋଗ ବ୍ୟବସ୍ଥାରେ ଯୋଡ଼ି ହେବ ନୂଆ ଫର୍ଦ୍ଦ। ଆଜିଠୁ ଭୁବନେଶ୍ୱରରୁ 5 ସହରକୁ ସିଧାସଳଖ ବିମାନ ସେବା। ଇନ୍ଦୋର, ଡେରାଡୁନ, କୋଚିକୁ ଉଡ଼ିବ ସିଧାସଳଖ ବିମାନ। ଜୟପୁର ଏବଂ ଲକ୍ଷ୍ନୌକୁ ବି ଉଡ଼ିବ ସିଧାସଳଖ ବିମାନ। ଭୁବନେଶ୍ୱରରେ ପହଞ୍ଚିଲା ଡବଲ ଡେକର ବସ୍। ଗାଡ଼କଣରେ ଥିବା କ୍ରୁଟ୍ ବସ୍ ଡିପୋରେ ବସ୍ ପହଞ୍ଚି ଯାଇଛି। ଗତ ରାତିରେ ଏହି ବସ୍ ପହଞ୍ଚିଛି। ବର୍ତ୍ତମାନ 2ଟି ବସ୍ ଆସିଛି। ଆଗକୁ ଆଉ 3ଟି ବସ୍ ଆସିବାର ସମ୍ଭାବନା ଅଛି। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଡବଲ ଡେକର ବସ୍ ଚାଲିବ। ଭୁବନେଶ୍ୱରରୁ ପୁରୀକୁ ଗଡ଼ିବ ବସ୍। ମହାରାଷ୍ଟ୍ରର ପୁଣେରୁ 2ଟି ଡବଲ ଡେକର ବସ୍ ଅଣାଯାଇଛି। ବସ୍ଟି ସମ୍ପୂର୍ଣ୍ଣ ବ୍ୟାଟେରୀ ଚାଳିତ। ଏଥିରେ 240 କିଲୋୱାଟର ବ୍ୟାଟେରୀ ଅଛି, ଯାହା ଥରେ ଚାର୍ଜ କଲେ ଏସିରେ 250 କିଲୋମିଟର, ବିନା ଏସିରେ 300 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିପାରିବ। ଯାତ୍ରୀଙ୍କ ସୁରକ୍ଷା ପାଇଁ ବସ୍ରେ ସିସିଟିଭି କ୍ୟାମେରା ଲଗାଯାଇଛି। ସବୁଠାରୁ ବଡ଼ କଥା ହେଲା, ଏହି ବସ୍ରେ ରାଜ୍ୟର ବିଭିନ୍ନ ପର୍ଯ୍ୟଟନସ୍ଥଳୀର ଚିତ୍ର ସହ ଓଡ଼ିଶାର କଳା ସଂସ୍କୃତିର ଛାପ ରହିଛି। ମୋଟ 5ଟି ଡବଲ ଡେକର ବସ୍ ଆସିବ। ଆସନ୍ତା 6 ତାରିଖରେ ଏହି ବସ୍କୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରାରମ୍ଭିକ ଭାବେ ପ୍ରବାସୀ ଭାରତୀୟ ଦିବସରେ ଏହି ବସ୍ର ବ୍ୟବହାର ହେବ। ଏହାପରେ କଟକରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ପୁରୀ ମଧ୍ୟରେ ଏହି ବସ୍ ଚଳାଚଳ କରିବ। କଟକ, ଭୁବନେଶ୍ୱର, ଖୋର୍ଦ୍ଧା ମଧ୍ୟରେ 10 ବର୍ଷ ପାଇଁ ଇଲେକ୍ଟ୍ରିକ୍ ଡବଲ ଡେକର ବସ୍ ଚଳାଇବା ପାଇଁ Travel Time Mobility India Private Limited tender ପାଇଛି। ଯାତ୍ରୀଙ୍କ ସୁବିଧା, ପ୍ରଦୂଷଣ ମୁକ୍ତ, ବିନା ପେଟ୍ରୋଲ ଏବଂ ଡିଜେଲ, ଗହଳି କମାଇବା ଲକ୍ଷ୍ୟରେ ଏହି ଡବଲ ଡେକର ବସ୍ ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଡ୍ରାଇଭରଙ୍କୁ ମିଶାଇ ବସ୍ରେ ରହିଛି ମୋଟ 63ଟି ସିଟ୍। ବ୍ରହ୍ମପୁର ବଡ଼ବଜାର ଥାନା ଲକ୍ଷ୍ମୀ ନୃସିଂହ ସାହି ସପ୍ତମ ଲାଇନ୍ ସମ୍ପ୍ରସାରଣ ଗଳିରେ ଥିବା ଗୋଟେ ଭଡ଼ା ଘରୁ ଧରାପଡ଼ିଛି ନକଲି ଅଦା ରସୁଣ ପେଷ୍ଟ ଫ୍ୟାକ୍ଟ୍ରି। 41ଟି କାର୍ଟୁନରେ ଭର୍ତ୍ତି ହୋଇଥିବା ନକଲି ଅଦା ରସୁଣ ପେଷ୍ଟ ଏବଂ ନନଭେଜ୍ ପେଷ୍ଟ ଜବତ କରିବା ସହ 25 କେଜିଆ 14ଟି ପ୍ଲାଷ୍ଟିକ୍ ଡବା, ବହୁ ପରିମାଣର ଜରି, ଲେବଲ, ଖାଲି କାର୍ଟୁନ, 5ଟି ପ୍ୟାକିଂ ମେସିନ୍ ଓ ଓଜନ ମେସିନ୍ ମଧ୍ୟ ଜବତ କରିଛି ପୋଲିସ। ଏନେଇ ବଡ଼ବଜାର ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ଫ୍ୟାକ୍ଟ୍ରିର ମାଲିକ ଇ ରିତିକ ପାତ୍ରକୁ ଅଟକ ରଖି ପଚରାଉଚରା କରୁଛି। ବଡ଼ବଜାର ଥାନା ଅଧିକାରୀ ବାବାଶଙ୍କର ସରାଫ ଏବଂ ବିଏମ୍ସିର ଖାଦ୍ୟ ସୁରକ୍ଷା ଅଧିକାରୀ ସ୍ମିତା ଖାଡ଼ଙ୍ଗାଙ୍କ ନେତୃତ୍ୱରେ ଚଢ଼ାଉ ହୋଇଥିଲା। ଅଟକ ରିତିକ ସେହି ଘରେ ଇଗଲ ଏବଂ ଏଚ୍କେ ଖାଣ୍ଟି କିଚେନ୍ ବ୍ରାଣ୍ଡରେ ଅନ୍ୟ ଅଦା ରସୁଣ ପେଷ୍ଟ ଏବଂ ନନଭେଜ୍ ପେଷ୍ଟ ପ୍ରସ୍ତୁତ କରି 5 ଟଙ୍କିଆ ପ୍ୟାକେଟ୍ ପ୍ରସ୍ତୁତ କରି ବିକ୍ରି କରୁଥିଲେ। ବ୍ରହ୍ମପୁର, ଗଞ୍ଜାମର ବିଭିନ୍ନ ଅଞ୍ଚଳ ସମେତ ଆଖପାଖ ଜିଲ୍ଲାକୁ ବିକ୍ରି କରୁଥିଲେ ନକଲି ଅଦା ରସୁଣ ପେଷ୍ଟ। ରୀତି କୋଲକାତା, ହାଇଦ୍ରାବାଦ ସହ ରାଜ୍ୟ ବାହାରୁ କଞ୍ଚାମାଲ ଆଣିବା ପରେ 5 ଟଙ୍କିଆ ପ୍ୟାକେଟ୍ରେ ଭର୍ତ୍ତି କରି ବିକ୍ରି କରୁଥିଲେ। ପଚରାଉଚରା ବେଳେ ରୀତିକ ଏହି ଫ୍ୟାକ୍ଟ୍ରି ଚଳାଇବା ପାଇଁ କୌଣସି ଟ୍ରେଡ୍ ଲାଇସେନ୍ସ କିମ୍ବା ଫୁଡ୍ ଲାଇସେନ୍ସ ଦେଖାଇ ପାରିନଥିଲେ। ଆଜିଠୁ ମଥୁରା ନଗରରେ ପୁଣି ଶୁଭିବ ମହାରାଜ କଂସଙ୍କ ଅଟ୍ଟହାସ୍ୟ। ଯୁବରାଜ କଂସଙ୍କ ଅତ୍ୟାଚାରରେ କମ୍ପିବ ମେଦିନୀ, ଥରହର ହେବେ ପ୍ରଜା। ଆଜିଠୁ ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଦେଶ ବିଦେଶର କଳାକାରଙ୍କ ନାଚ ଗୀତରେ ଦୁଲୁକିବ ମଞ୍ଚ। 11 ଦିନ ଧରି ବରଗଡ଼ ସହରର ମଥୁରା ନଗରୀ ଏବଂ ଅମ୍ବାପାଲି ଗୋପପୁରରେ ପାଲଟିବ ଏବଂ ଜିରା ନଦୀ ପାଲଟିବ ଯମୁନା ନଦୀ। ଉଦ୍ଘାଟନୀ ମହୋତ୍ସବ ପୂର୍ବରୁ ଅପରାହ୍ନ 2ଟାରେ ଧନୁଯାତ୍ରା ପ୍ରଚାର କମିଟି ପକ୍ଷରୁ ବରଗଡ଼ରେ ବାହାରିବ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା।
ଏବର୍ଷ 77ତମ ଧନୁଯାତ୍ରା ମହୋତ୍ସବ ପାଳନ କରିବ ବରଗଡ଼ ଧନୁଯାତ୍ରା କମିଟି ଏବଂ ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ଦର୍ଶକଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଧନୁଯାତ୍ରା ମହୋତ୍ସବରେ ପଡ଼ୋଶୀ ଜାପାନ, ବାଂଲାଦେଶ ଅନ୍ତର୍ଜାତୀୟ ନୃତ୍ୟ ଦଳ, ଦେଶର ଜମ୍ମୁ କାଶ୍ମୀର, ଆସାମ, ପଞ୍ଜାବ, ଦିଲ୍ଲୀ ସମେତ ରାଜ୍ୟର 150ରୁ ଅଧିକ ସାଂସ୍କୃତିକ ଦଳର 5000 ଲୋକ କଳାକାରଙ୍କର ମହାମିଳନ ହେବ। ନୂଆବର୍ଷରେ ନୂଆ ଆଶା, ଏବେ ଉଜ୍ଜୀବିତ ରହିଛି ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ଆଶା। ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ଖୋଲାଦ୍ୱାର ମନ୍ତବ୍ୟକୁ ନେଇ ଚର୍ଚ୍ଚା। ପୁରା ଜାତୀୟ ରାଜନୀତିରେ ନୀତିଶ କୁମାର ଜଣେ ଭିନ୍ନ ରାଜନୈତିକ ଚରିତ୍ର। କେତେବେଳେ ସେ କେଉଁ ଆଡ଼କୁ ଢଳିବେ, ତାହା ତାଙ୍କ ବ୍ୟତୀତ ଆଉ କାହାକୁ ଜଣାନଥାଏ। ନୂଆବର୍ଷ ଅବସରରେ ଏମିତି କହିଥିଲେ ଲାଲୁ ପ୍ରସାଦ ଯାଦବ, ଯାହା ଉପରେ ନୀତିଶ କୁମାରଙ୍କ ପ୍ରତିକ୍ରିୟା ଜାଣିବାକୁ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ। ଜେଡିୟୁ ମୁଖ୍ୟ ତଥା ନୀତିଶ କୁମାରଙ୍କ ପାଇଁ ସବୁବେଳେ ଇଣ୍ଡିଆ ମେଣ୍ଟର ଦ୍ୱାର ଖୋଲାଥିବା ଲାଲୁ କହିଛନ୍ତି ଏବଂ ଯାହା ଉପରେ ନୀତିଶ ଜୌଡ଼ହସ୍ତ ମୌନ ପ୍ରତିକ୍ରିୟା ଦେଇଥିଲେ। ତାଙ୍କ ମୁହଁରୁ ପଦୁଟିଏ ବାହାରିଲାନି। ହେଲେ ତାଙ୍କ ଦଳର ନେତା ତଥା କେନ୍ଦ୍ରମନ୍ତ୍ରୀ ରାଜୀବ ରଞ୍ଜନ ସିଂ ଓରଫ ଲଲନ ସିଂ କିନ୍ତୁ ଲାଲୁଙ୍କ ମନ୍ତବ୍ୟକୁ ଫୁ କିନା ଉଡ଼ାଇ ଦେଇଛନ୍ତି। ନୀତିଶ ମୁହଁ ଖୋଲିନଥିବା ବେଳେ ଲଲନ ସିଂ ଲାଲୁଙ୍କ ମନ୍ତବ୍ୟକୁ ଫୁ କରିଦେଇଥିଲେ। ସେପଟେ ନୀତିଶଙ୍କ ଡେପୁଟି ତଥା ଉପମୁଖ୍ୟମନ୍ତ୍ରୀ ଥିବା ବିଜେପି ନେତା ସମ୍ରାଟ ଚୌଧୁରୀ ମଧ୍ୟ ଲଲନଙ୍କ ସ୍ୱର ସହ ସ୍ୱର ମିଳାଇଛନ୍ତି। ଲାଲୁଙ୍କ ମନ୍ତବ୍ୟ ଉପରେ ନୀତିଶଙ୍କ ଜେଡିୟୁ ଏବଂ ବିଜେପି ସିଧାସଳଖ ପ୍ରତିକ୍ରିୟା ଦେବା ବଦଳରେ ଭିନ୍ନ ଶୈଳୀରେ ମତ ରଖିଛନ୍ତି। ଆଉ ଏପରି ସ୍ଥିତିରେ ତେଜସ୍ୱୀ ଯାଦବ ମଧ୍ୟ ସମାନ ଷ୍ଟାଇଲରେ ରଖିଛନ୍ତି ତାଙ୍କ ପ୍ରତିକ୍ରିୟା। ସାମ୍ବାଦିକ ଯଦି ଏମିତି ପଚାରିବେ, ତେବେ ନେତା କିପରି ମନ୍ତବ୍ୟ ଦେବା ସ୍ୱାଭାବିକ ବୋଲି ସେ କହିଛନ୍ତି। ଆଗକୁ ବିହାର ବିଧାନସଭା ନିର୍ବାଚନ। ନୀତିଶଙ୍କ ଜେଡିୟୁ କେନ୍ଦ୍ର ନେତୃତ୍ୱାଧୀନ ମୋଦି ସରକାରଙ୍କର ପ୍ରମୁଖ ଅଂଶୀଦାର ହୋଇଥିଲେ ମଧ୍ୟ ଗତ କିଛିଦିନ ହେବ ନୀତିଶ କୁମାର ଭୟଙ୍କର ନୀରବତା ଅବଲମ୍ବନ କରୁଛନ୍ତି। ତାଙ୍କୁ ନେଇ ରାଜନୈତିକ ମହଲରେ ଅନେକ କିଛି ଟୁପୁର ଟୁପର ଚାଲିଛି। ଆଉ ଏପରି ସ୍ଥିତିରେ ବିଧାନସଭା ନିର୍ବାଚନ ପୂର୍ବରୁ ନୀତିଶ କୁମାର କିଛି ଗୋଟେ ବଡ଼ ଖେଳ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। କେନ୍ଦ୍ର ଓ କେନ୍ଦ୍ରୀୟ ଫୋର୍ସ ବିରୋଧରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଆଣିଲେ ସାଂଘାତିକ ଅଭିଯୋଗ। ବାଂଲାଦେଶ ସୀମାରେ ମୁତୟନ ଥିବା ସୀମା ସୁରକ୍ଷା ବାହିନୀ ବିଏସ୍ଏଫ୍ ଅନୁପ୍ରବେଶକୁ ପ୍ରୋତ୍ସାହନ ଦେଉଛି। ବାଂଲାଦେଶୀକୁ ପଶ୍ଚିମବଙ୍ଗରେ ବିଏସ୍ଏଫ୍ ହିଁ ପୁରାଉଥିବା ସେ କହିଛନ୍ତି। ଖାଲି ସେତିକି ନୁହେଁ, ବିଏସ୍ଏଫ୍ ଯବାନ ମହିଳାଙ୍କୁ ନିର୍ଯାତନା ଦେଉଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ପଶ୍ଚିମବଙ୍ଗ ସରକାର ହିଁ ରାଜ୍ୟରେ ଅନୁପ୍ରବେଶକୁ ପ୍ରୋତ୍ସାହନ ଦେଉଥିବା ଗତ ସପ୍ତାହରେ କହିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କିନ୍ତୁ ଦିଦି କହିଲେଣି, ବିଏସ୍ଏଫ୍ ହିଁ ବାଂଲାଦେଶୀଙ୍କୁ ପଶ୍ଚିମବଙ୍ଗରେ ପୁରାଉଛି। ପଶ୍ଚିମବଙ୍ଗରେ ଅସ୍ଥିରତା ସୃଷ୍ଟି କରିବା ପାଇଁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ବିଏସ୍ଏଫ୍ ଏପରି କରୁଥିବା ସେ କହିଛନ୍ତି। ପଶ୍ଚିମବଙ୍ଗରେ ଅନୁପ୍ରବେଶ ସମସ୍ୟାକୁ କେନ୍ଦ୍ର ସରକାରଙ୍କ ଷଡ଼ଯନ୍ତ୍ର ବୋଲି ମମତା ବାନାର୍ଜୀ କହିଛନ୍ତି। ଆସନ୍ତା ବର୍ଷ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ, ତା ପୂର୍ବରୁ ଅନୁପ୍ରବେଶ ସମସ୍ୟାକୁ ନେଇ ତୃଣମୂଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଏବେଠୁ ଆରମ୍ଭ ହୋଇଗଲାଣି ଆରପାର ଲଢ଼େଇ। ଖୁବ୍ଶୀଘ୍ର ଜମ୍ମୁ କାଶ୍ମୀର ତା ରାଜ୍ୟ ମାନ୍ୟତା ଫେରି ପାଇବ ବୋଲି ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। କେନ୍ଦ୍ର ସରକାର ଏ ଦିଗରେ ତୁରନ୍ତ ବିହିତ ପଦକ୍ଷେପ ନେବେ ବୋଲି ସେ କହିଛନ୍ତି। 2 ମାସରୁ ଅଧିକ ହେବ ଜମ୍ମୁ କାଶ୍ମୀର ନୂଆ ସରକାରର ନେତୃତ୍ୱ ନେଉଛନ୍ତି ଓମାର ଅବଦୁଲ୍ଲା। ପ୍ରଥମ ଥର ପାଇଁ ଜମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳର ସେ ନେତୃତ୍ୱ ନେଇଛନ୍ତି। ତେବେ କେନ୍ଦ୍ରଶାସିତ ଅଞ୍ଚଳ ହେଲେ ମଧ୍ୟ ସରକାର ଚଳାଇବାରେ ସେତେଟା ଅସୁବିଧା ନଥିବା ସେ କହିଛନ୍ତି। ଜମ୍ମୁ କାଶ୍ମୀରର ରାଜ୍ୟ ମାନ୍ୟତା ଫେରାଇ ଆଣିବା ଆଶାରେ ଲୋକେ ତାଙ୍କୁ ଭୋଟ ଦେଇଛନ୍ତି। ତେଣୁ ଏନେଇ ତାଙ୍କ ସରକାର ଚେଷ୍ଟା ଜାରି ରଖିବେ ବୋଲି ସେ କହିଛନ୍ତି। 2019ରେ ଜମ୍ମୁ କାଶ୍ମୀରରୁ ଧାରା 379 ଏବଂ 35A ଉଚ୍ଛେଦ କରିବା ସହ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ କରିଛନ୍ତି ରାଜ୍ୟ ସରକାର। ଜମ୍ମୁ କାଶ୍ମୀରଠାରୁ ଲଦାଖକୁ ଅଲଗା କରିଦିଆଯାଇଛି। ବାଂଲାଦେଶ ସରକାରଙ୍କ ବଡ଼ ନିଷ୍ପତ୍ତି, ବଦଳିଲା ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟର ପାଠ୍ୟପୁସ୍ତକ। ଇତିହାସ ବଦଳାଇ ଦେଇଛି ବାଂଲାଦେଶର ଶିକ୍ଷା ବିଭାଗ। ବଙ୍ଗବନ୍ଧୁ ଶେଖ ମୁଜିବୁର ରହମାନଙ୍କଠାରୁ ଜାତୀୟ ପିତା ଉପାଧି ହଟାଇ ଦେଇଛନ୍ତି। ଖାଲି ସେତିକି ନୁହେଁ, 1971 ମସିହାରେ ବାଂଲାଦେଶର ସ୍ୱାଧୀନତା ଜିଆଉର ରେହମାନ ଘୋଷଣା କରିଥିଲେ ବୋଲି ପାଠ୍ୟପୁସ୍ତକରେ ଉଲ୍ଲେଖ କରାଯାଇଛି। ବାଂଲାଦେଶ ସରକାରଙ୍କ ବଡ଼ ନିଷ୍ପତ୍ତି, ବଦଳିଲା ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟର ପାଠ୍ୟପୁସ୍ତକ। ଇତିହାସ ବଦଳାଇ ଦେଇଛି ବାଂଲାଦେଶର ଶିକ୍ଷା ବିଭାଗ। ବଙ୍ଗବନ୍ଧୁ ଶେଖ ମୁଜିବୁର ରହମାନଙ୍କଠାରୁ ଜାତୀୟ ପିତା ଉପାଧି ହଟାଇ ଦେଇଛନ୍ତି ଯେ ଖାଲି ସେତିକି ନୁହେଁ, 1971 ମସିହାରେ ବାଂଲାଦେଶର ସ୍ୱାଧୀନତା ଜିଆଉର ରହମାନ ଘୋଷଣା କରିଥିଲେ ବୋଲି ପାଠ୍ୟପୁସ୍ତକରେ ଉଲ୍ଲେଖ ଅଛି। ବିଶେଷ ବ୍ୟବସ୍ଥା କରାଯାଇଛି ଏବଂ ମୁଜିବୁରଙ୍କ ଠାରୁ ହଟାଇ ଦିଆଯାଇଛି ଜାତିର ପିତାର ଉପାଧି ଏବଂ ତା ସହିତ ଇତିହାସ ବହିରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟର ପାଠ୍ୟପୁସ୍ତକ।